ମନୁଷ୍ୟ ଅନ୍ତରରେ ମାନବିକତାର ଉଦ୍ରେକ ପାଇଁ ଆମର ଏ ଅଭିନବ ଅଭିଯାନ ଅଳ୍ପ ଅଳ୍ପ ଗଳ୍ପର 24ତମ ଅଧ୍ୟାୟକୁ ଆପଣମାନଙ୍କୁ ସାଦର ସ୍ୱାଗତ କରୁଛି ମୁଁ ପ୍ରଣବ। ସହରର ଗୋଟେ ବଡ଼ ହୋଟେଲ, ଖରାବେଳ ଖାଇବା ପିଇବା ଚାଲିଥାଏ। ହଠାତ୍ କଲେକ୍ଟର ଅଫିସରୁ ଜଣେ କର୍ମଚାରୀ ଆସି ପହଞ୍ଚିଲେ ହୋଟେଲରେ ଏବଂ ମାଲିକଙ୍କୁ ଖୋଜିଲେ। ଯେମିତି ମାଲିକଙ୍କ ସହିତ ଦେଖା ହେଇଛି, କହିଲେ ଯେ ଆଜି ଅପରାହ୍ନ 5 ଘଣ୍ଟା ସମୟରେ କଲେକ୍ଟର ସାହେବ, ତାଙ୍କ ମା ବାପା ଏବଂ ତାଙ୍କ ଡ୍ରାଇଭର ଆପଣଙ୍କ ହୋଟେଲକୁ ଆସିବେ ଏବଂ ସନ୍ଧ୍ୟା ଜଳଖିଆ ସେମାନେ ଆପଣଙ୍କ ହୋଟେଲରେ ଖାଇବେ। ଏ କଥା ଶୁଣି ହୋଟେଲ ମାଲିକ ପ୍ରଥମେ ଖୁସି ହେଇଗଲେ, କିନ୍ତୁ ପରେ ଭାବିଲେ ଯେ ମ୍ୟାଡ଼ାମ ଆମର ହୋଟେଲର ଖାଦ୍ୟ ପରୀକ୍ଷା କରିବାକୁ ଆସୁନାହାନ୍ତି ତ? ଯଦି ଖାଦ୍ୟ ପରୀକ୍ଷା କରିବାକୁ ଆସୁଥାନ୍ତେ, ତେବେ ଆଗରୁ ଜଣେଇକି କାହିଁକି ଆସିଥାନ୍ତେ? ଆଉ କର୍ମଚାରୀ ଜଣକ କହିଲେ ଯେ ଆପଣଙ୍କର କେବଳ ଗୋଟିଏ ଟେବୁଲ ହିଁ ବୁକ୍ କରିବେ ଏବଂ ଅନ୍ୟ ଟେବୁଲରେ ଯେମିତି ଆପଣଙ୍କର ଗ୍ରାହକମାନେ ଆସିକି ଖାଇକି ଯାଉଛନ୍ତି, ସେମାନେ ଆସିକି ଖାଇକି ଯିବେ, କାହାକୁ ମନା କରିବେ ନାହିଁ। ଗ୍ରାହକମାନଙ୍କର ଖରାବେଳ ଖାଇବା ପିଇବା ସରିଲା ଏବଂ ମାଲିକ ଲୋକ ବାହାରୁ ଡକେଇ ପରିଷ୍କାର ପରିଚ୍ଛନ୍ନ କାମ ଆରମ୍ଭ କଲେ। ସମୟ କମ୍, 5 ଘଣ୍ଟା ପୂର୍ବରୁ ପରିଷ୍କାର ପରିଚ୍ଛନ୍ନ କାମ ଆମକୁ ସାରିବାକୁ ହେବ ଏବଂ ସେଭଳି ଭାବେ ହୋଟେଲକୁ ସଜେଇବାକୁ ପଡ଼ିବ। ଏମିତି ଭାବରେ ଲୋକ ଲଗେଇ ପରିଷ୍କାର ପରିଚ୍ଛନ୍ନ କରିଦେଲେ ଏବଂ ହୋଟେଲଟିକୁ ସଜେଇ ଦେଲେ। ଗୋଟିଏ ଟେବୁଲ କଲେକ୍ଟର ମ୍ୟାଡ଼ାମ, ତାଙ୍କ ମା ବାପା ଏବଂ ଡ୍ରାଇଭର ପାଇଁ ଅଲଗାରେ ସଜେଇ ଦେଲେ। ସମୟ ଠିକ୍ 5 ଘଣ୍ଟା, କଲେକ୍ଟର ମ୍ୟାଡ଼ାମ, ମା ବାପା ଏବଂ ଡ୍ରାଇଭର ଆସି ପହଞ୍ଚିଗଲେ। ହୋଟେଲ ମାଲିକ ନିଜେ ଗାଡ଼ି ପାଖକୁ ଯାଇ କଲେକ୍ଟର ମ୍ୟାଡ଼ାମ, ତାଙ୍କର ମା ବାପା ଏବଂ ଡ୍ରାଇଭରଙ୍କୁ ସ୍ୱାଗତ କରି ହୋଟେଲ ଭିତରକୁ ଧରି ଆସିଲେ ଏବଂ ନିର୍ଦ୍ଧାରିତ ସେଇ ଟେବୁଲରେ ବସିବା ପାଇଁ ଅନୁରୋଧ କଲେ ଏବଂ କାନରେ ଯାଇ ଧୀରେ ପଚାରିଲେ ଯେ ଡ୍ରାଇଭର ସାର୍ ଆପଣଙ୍କର ପାଖରେ ବସିବେ ନା ତାଙ୍କ ପାଇଁ ମୁଁ ଅଲଗା ସ୍ୱତନ୍ତ୍ର ଟେବୁଲ ବ୍ୟବସ୍ଥା କରିଛି, ସେଇଠି ଯାଇ ବସିବେ? କଲେକ୍ଟର ମ୍ୟାଡ଼ାମ ବି କାନରେ କହିଦେଲେ, ନାଇଁ ନାଇଁ, ସିଏ ବି ଆମ ପରିବାର ଭଳି, ସେ ଆମ ପରିବାର ସହିତ ବସିବେ। ଆଉ କଲେକ୍ଟର ମ୍ୟାଡ଼ାମ ବି ମାଲିକଙ୍କୁ କହିଦେଲେ ଯେ ବର୍ତ୍ତମାନ ସମୟରୁ ଆଜି ରାତି ପର୍ଯ୍ୟନ୍ତ ଆପଣଙ୍କ ହୋଟେଲକୁ ଯେତିକି ଗ୍ରାହକ ଆସିବେ, ଆପଣ ଅଲଗା ବିଲ୍ ଗୋଟେ ପ୍ରସ୍ତୁତ କରିବେ, ସେଇ ବିଲ୍ର ଟଙ୍କା ମୁଁ ଆପଣଙ୍କୁ ଦେଇଦେବି। ଆଜି ମୁଁ ମୋ IAS ଚାକିରିର ପ୍ରଥମ ଦରମା ପାଇଛି, ଏ ଖୁସିରେ ମୁଁ ସମସ୍ତଙ୍କୁ ଖାଦ୍ୟପେୟରେ ଆପ୍ୟାୟିତ କରିବାକୁ ଚାହୁଁଛି। ହୋଟେଲ ମାଲିକ ବହୁତ ଖୁସି ହେଇଗଲେ ଯେ ମ୍ୟାଡ଼ାମ ତାଙ୍କର ପ୍ରଥମ ଦରମାରେ ସାଧାରଣ ଲୋକଙ୍କୁ ଖାଇବା ପିଇବାକୁ ଦେଉଛନ୍ତି ଶୁଣି। ହୋଟେଲରେ ବସିଥିବା ଅନ୍ୟାନ୍ୟ ଗ୍ରାହକଙ୍କ ପାଇଁ ଖାଦ୍ୟ ପରସା ହେଉଥାଏ। ଏପଟେ କଲେକ୍ଟର ମ୍ୟାଡ଼ାମ ଏବଂ ତାଙ୍କର ମା ବାପା ଏବଂ ଡ୍ରାଇଭରଙ୍କ ପାଇଁ ମଧ୍ୟ ସ୍ୱତନ୍ତ୍ର ଭାବରେ ଖାଦ୍ୟ ଆଣି ପରସାଗଲା। ଜଳଖିଆ ଖାଇବା ସରିଲା ପରେ କଲେକ୍ଟର ମ୍ୟାଡ଼ାମ ନିଜେ ପୁଣି ଆଉଥରେ ମାଲିକଙ୍କ ପାଖକୁ ଗଲେ ଏବଂ ଯାଇକି କହିଲେ ଯେ ଆଜି ରାତି 10 ଘଣ୍ଟା ସମୟରେ ଆମ ଅଫିସରୁ ଜଣେ କର୍ମଚାରୀ ଆସିବେ ଏବଂ ତାଙ୍କୁ ଆପଣ ବିଲ୍ଟିକୁ ଦେଇଦେବେ। ଆଉ ଗୋଟେ ଅନୁରୋଧ ରକ୍ଷା କରିବେ ଯେ ଆସନ୍ତାକାଲି ଠିକ୍ 10 ଘଣ୍ଟା ସମୟରେ ଆମ କଲେକ୍ଟର ଅଫିସର ଯେଉଁ କନଫରେନ୍ସ ହଲ୍ ଅଛି, ସେଇ କନଫରେନ୍ସ ହଲ୍ରେ ଗୋଟେ ଛୋଟ ବୈଠକ ଅଛି। ସେ ବୈଠକରେ ଆପଣ ଏବଂ ଆପଣଙ୍କ ବାଁ ପଟେ ଯେଉଁ ବ୍ୟକ୍ତି ଜଣକ ଅଛନ୍ତି, ଖାଦ୍ୟ ପରସୁଥିଲେ, ସିଏ ଉଭୟ ଆସି ଦୟାକରି ଏ ବୈଠକରେ ପହଞ୍ଚିବେ। ହୋଟେଲ ମାଲିକ ଭାବିଲେ ଯେ ବୋଧେ ହୋଟେଲ ମାଲିକ ଏବଂ କର୍ମଚାରୀମାନଙ୍କର ଗୋଟେ ବୈଠକ ଥିବ, ସେଥିପାଇଁ ସିଏ ସାଙ୍ଗେ ସାଙ୍ଗେ ହଁ କରିଦେଲେ। ସେଦିନ ଠିକ୍ ରାତି 10 ଘଣ୍ଟା ସମୟରେ କଲେକ୍ଟର ଅଫିସରୁ ଜଣେ କର୍ମଚାରୀ ଆସିଲେ ଏବଂ ବିଲ୍ ମାଗି ବିଲ୍ ପଇଠ କରି ଚାଲିଗଲେ। ତା ପରଦିନ ସକାଳ ଠିକ୍ 10 ଘଣ୍ଟା ସମୟରେ ହୋଟେଲ ମାଲିକ ଏବଂ ତାଙ୍କର ସେଇ ନିର୍ଦ୍ଦିଷ୍ଟ କର୍ମଚାରୀ ଜଣକ ଯାଇ କଲେକ୍ଟର ଅଫିସର କନଫରେନ୍ସ ହଲରେ ପହଞ୍ଚିଲେ। ଦେଖିଲେ ଯେ ବଡ଼ ବଡ଼ ଅକ୍ଷର ଲେଖା ହେଇଛି ସମ୍ବର୍ଦ୍ଧନା ସଭା। ତାଙ୍କୁ ଟିକେ ଆଶ୍ଚର୍ଯ୍ୟ ଲାଗିଲା, କାହିଁକି ନା ଅନ୍ୟ କୌଣସି ହୋଟେଲର ମାଲିକ ବା କର୍ମଚାରୀ ସେଠି ନଥିଲେ। ସବୁ ଭଦ୍ର ବ୍ୟକ୍ତିମାନେ ବସିଥାନ୍ତି, କଲେକ୍ଟର ଅଫିସର ସମସ୍ତ କର୍ମଚାରୀ ଥାଆନ୍ତି, ଏଭଳି ପାଖାପାଖି 300ରୁ 400 ଲୋକ ଥାଆନ୍ତି। ଏମାନଙ୍କୁ ନିଜେ କଲେକ୍ଟର ମ୍ୟାଡ଼ାମ ସ୍ୱାଗତ କରି ଆସି ଧରିଗଲେ ଏବଂ ଷ୍ଟେଜ ଉପରେ ବସେଇଲେ। ଇଏ କିଛି ବୁଝିପାରୁନଥାନ୍ତି ଯେ ଆମ ଗୋଟେ ସାଧାରଣ ହୋଟେଲର ମାଲିକ ଏବଂ ଇଏ ଜଣେ କର୍ମଚାରୀ ଆମକୁ କାହିଁ ନେଇ ଏଇ ବିରାଟ ସମ୍ବର୍ଦ୍ଧନା ଉତ୍ସବରେ ଷ୍ଟେଜ ଉପରେ ବସାଉଛନ୍ତି? ଇଏ କର୍ମଚାରୀ ଜଣକ ବସୁନଥାନ୍ତି। କଲେକ୍ଟର ମ୍ୟାଡ଼ାମ ବହୁତ ବାଧ୍ୟ କଲା ପରେ ସିଏ ଷ୍ଟେଜରେ ବସିଲେ।
ଏବଂ ଉତ୍ସବ ଆରମ୍ଭ ହେଲା। ନିଜେ କଲେକ୍ଟର ମ୍ୟାଡ଼ାମ ପୋଡ଼ିୟମ ପାଖକୁ ଗଲେ ଏବଂ ନିଜର ଅଭିଭାଷଣ ରଖିଲେ। କ'ଣ କହିଲେ ଜାଣିଛନ୍ତି? ସେ ନିଜର ଆତ୍ମକାହାଣୀ କହିଲେ। ଆଜକୁ ଠିକ୍ 15 ବର୍ଷ ତଳର କଥା। ଦଶମ ଶ୍ରେଣୀରେ ମୁଁ ସାରା ଜିଲ୍ଲାରେ ପ୍ରଥମ ସ୍ଥାନ ଅଧିକାର କରି ଉତ୍ତୀର୍ଣ୍ଣ ହେଲି ଏବଂ ବାପା ମୋର କଥା ଦେଇଥିଲେ ଯେ ଯଦି ମୁଁ ପ୍ରଥମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହେବି, ତେବେ ମୋତେ ଗୋଟିଏ ବଡ଼ ହୋଟେଲରେ ନେଇ ଖୁଆଇବେ। ଆଉ ସେ ସର୍ତ୍ତ ଅନୁସାରେ ରେଜଲ୍ଟ ବାହାରିବା ପରଦିନ ହିଁ ବାପା ମୋର ହୋଟେଲକୁ ମୋତେ ଧରିଗଲେ। ଆପଣମାନେ ସମସ୍ତେ ଜାଣିଛନ୍ତି, ମୋ ବାପା ଜଣେ ରିକ୍ସା ଚାଳକ। ବହୁତ କଷ୍ଟରେ କିଛି ଟଙ୍କା ସେ ସଂଗ୍ରହ କରିଥିଲେ ଏବଂ ହୋଟେଲରେ ଆମେ ଉଭୟ ଯାଇ ବସିଲୁ। ଆଉ ଏଇ ଯେଉଁ ହୋଟେଲ କର୍ମଚାରୀ ଆପଣ ଦେଖୁଛନ୍ତି, ସେଇ ହୋଟେଲ କର୍ମଚାରୀ ଆମ ପାଖକୁ ଆସିକି ପଚାରିଲେ ଯେ ଆପଣମାନେ କ'ଣ ଖାଇବାକୁ ଚାହୁଁଛନ୍ତି? ସେ ସମୟରେ ମୋ ବାପା ଗୋଟିଏ ଦୋସା ପାଇଁ ଅର୍ଡ଼ର ଦେଲେ ଏବଂ କର୍ମଚାରୀ ଜଣଙ୍କୁ ପଚାରିଲେ, ଆପଣ କ'ଣ ଖାଇବେ? ମୋ ବାପା ସାଙ୍ଗେ ସାଙ୍ଗେ ଉତ୍ତର ଦେଲେ, ନାଇଁ, ମୋ ପାଖରେ ଆଉ ପଇସା ନାହିଁ। ଯେହେତୁ ମୁଁ ଝିଅକୁ କଥା ଦେଇଥିଲି ଯେ ଦଶମ ଶ୍ରେଣୀରେ ପ୍ରଥମ ସ୍ଥାନ ଅଧିକାର କଲେ ମୁଁ ତାକୁ ବଡ଼ ହୋଟେଲ ଆଣି ଖୁଆଇବି, ସେଥିପାଇଁ ଏତିକି ଟଙ୍କା ହିଁ ଅଛି, ଆଉ ମୋ ଝିଅ ପାଇଁ ଗୋଟେ ଦୋସା ଆଣିଦିଅ। କର୍ମଚାରୀ ଜଣକ ସେ ସମୟରେ ମାଲିକକୁ ଯାଇ କହିଥିଲେ ଯେ ଏଇ ବାପା ଆଉ ଝିଅଙ୍କୁ ପେଟ ପୁରା ମୁଁ ଖାଇବାକୁ ଦେବାକୁ ଚାହୁଁଛି। ଆଉ ସେ ସମୟରେ କର୍ମଚାରୀଙ୍କ ପାଖରେ ପଇସା ନଥିଲା, ସେଥିପାଇଁ ନିଜ ଦରମାରୁ ସେଇ ଟଙ୍କା କାଟିଦେବା ପାଇଁ ମାଲିକଙ୍କୁ ଅନୁରୋଧ କରିଥିଲେ। ଆଉ ମାଲିକ ଏ କଥା ଶୁଣି ସାଙ୍ଗେ ସାଙ୍ଗେ କେବଳ ବାପା ଝିଅ ନୁହଁ, ସମସ୍ତଙ୍କ ପାଇଁ ଖାଦ୍ୟପେୟର ବ୍ୟବସ୍ଥା କରିଥିଲେ ଏବଂ କାହାଠୁ ହେଲେ କିଛି ପଇସା ନେଇନଥିଲେ। ଆଉ ଆମେ ହୋଟେଲରୁ ଆସିବା ସମୟରେ ମୋ ମାଆଙ୍କ ପାଇଁ ଗୋଟେ ଦୋସା, ମୋ ବାପାଙ୍କ ପାଇଁ ଗୋଟେ ଦୋସା ଏବଂ ମୋ ପାଇଁ ଗୋଟେ ଦୋସା, ଏଭଳି ତିନିଟା ଦୋସା ଗୋଟିଏ କଭରରେ ପ୍ୟାକିଂ କରି ମୋତେ ଦେଇଥିଲେ। ଏ କଥା କହି କହି କଲେକ୍ଟର ମ୍ୟାଡ଼ାମ କାନ୍ଦୁଥିଲେ। ତାଙ୍କର ମା ବାପା ଯେଉଁମାନେ କି ଷ୍ଟେଜ୍ ଉପରେ ବସିଥିଲେ, ସେମାନେ ବି କାନ୍ଦୁଥିଲେ। ହୋଟେଲ ମାଲିକ ଏବଂ କର୍ମଚାରୀ ଉଭୟ ବି କାନ୍ଦୁଥିଲେ। ଆଉ ଏତିକି କହି କଲେକ୍ଟର ମ୍ୟାଡ଼ାମ ଏଇ ଉଭୟ ମାଲିକ ଏବଂ କର୍ମଚାରୀଙ୍କୁ ସେଇ ବର୍ଷର ସେଇ ଜିଲ୍ଲାର ଶ୍ରେଷ୍ଠ ନାଗରିକ ସମ୍ମାନ ପ୍ରଦାନ କଲେ। ଲୋକମାନଙ୍କର ତାଳି ଆରମ୍ଭ ହେଲା, କିନ୍ତୁ ତାଳି ଆଉ ଶେଷ ହେଲାନି। ବହୁତ ଅନୁରୋଧ କ୍ରମେ ତାଳିର ଅନ୍ତ ଘଟିଲା। ଆଉ କଲେକ୍ଟର ମ୍ୟାଡ଼ାମ ନିଜେ ଏଇ ଉଭୟ ହୋଟେଲ ମାଲିକ ଏବଂ କର୍ମଚାରୀଙ୍କୁ ତାଙ୍କ ଗାଡ଼ିରେ ବସେଇ ହୋଟେଲରେ ନେଇ ଛାଡ଼ିକି ଆସିଲେ। ହଁ ଦର୍ଶକ ବନ୍ଧୁ, ୟାକୁ ହିଁ କୁହାଯାଏ ସମାନୁଭୂତି। ଜଣେ ଦୁଃଖୀ ଲୋକଙ୍କୁ ଦେଖିଲେ ତାଙ୍କର ଅନ୍ତରର କଥା ପଢ଼ି ତାଙ୍କ ଭଳି ଭାବନା ଆମ ଭିତରେ ସୃଷ୍ଟି କରିବାକୁ କୁହାଯାଏ ସମାନୁଭୂତି। ଏଇ ଗଳ୍ପ କହିବା ଭିତରେ ମୋର ଗୋଟିଏ ସାମାଜିକ ଅନୁଷ୍ଠାନ କଥା ମନେ ପଡ଼ିଗଲା। ଓଡ଼ିଶାର ଗୋଟିଏ ପ୍ରତିଷ୍ଠିତ ଅନୁଷ୍ଠାନ ମହାଶକ୍ତି ଫାଉଣ୍ଡେସନ। ଆମେ ଶୁଣିଲୁ ଯେ ଏଇ ବର୍ଷଠାରୁ ସେମାନେ ପ୍ରତି ଦୀପାବଳିକୁ ଦାନ ଦୀପାବଳି ଭାବରେ ପାଳନ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଖାଲି ସେମାନଙ୍କର କର୍ମଚାରୀ ନୁହନ୍ତି, ଅନ୍ୟାନ୍ୟ ସାମାଜିକ ସଂଗଠନ ସହିତ ମିଶି ସେମାନେ ଦୀପାବଳିକୁ ଦାନ ଦୀପାବଳି ଭାବରେ ପାଳନ କରିବେ। ଅନୁଷ୍ଠାନର ଏଇ ଅଭିନବ ପ୍ରୟାସ ହଜାର ହଜାର ଗରିବଙ୍କ ପରିବାରରେ ଆଲୁଅ ବର୍ତ୍ତିକା ସାଜିବ। ଆଉ ଆମେ ଆଶା ରଖୁଛୁ ଯେ ଆପଣମାନେ ମଧ୍ୟ ଏଭଳି ଜନକଲ୍ୟାଣକର କାର୍ଯ୍ୟକ୍ରମରେ ନିଶ୍ଚିତ ଭାବେ ସାମିଲ ହେବେ। ହଁ, ଆଜିର ଏଇ ସଂଗୃହୀତ ଗଳ୍ପଟିକୁ ପଠାଇଛନ୍ତି ରାୟଗଡ଼ା ଜିଲ୍ଲାର କାଶୀପୁର ଅଞ୍ଚଳରୁ ମୋର ଶ୍ରଦ୍ଧେୟ ଛାତ୍ରୀ ପ୍ରମିଳା। ପ୍ରମିଳା, ତମକୁ ବହୁତ ବହୁତ ଧନ୍ୟବାଦ। ଆଉ ଆପଣମାନେ ଯଦି ପ୍ରଣବର ସ୍ୱରରେ ଆପଣଙ୍କ ଗଳ୍ପକୁ ଶୁଣିବାକୁ ଚାହୁଁଛନ୍ତି, ତେବେ ଆମର ଏଇ ଦିଆଯାଇଥିବା ହ୍ୱାଟ୍ସଆପ୍ ନମ୍ବରରେ ଆମକୁ ଆପଣଙ୍କ ଗଳ୍ପ ପ୍ରେରଣ କରନ୍ତୁ। ଆମେ ନିଶ୍ଚିତ ଭାବେ ଆପଣଙ୍କ ଗଳ୍ପକୁ ଆମର ଏଇ ଅଳ୍ପ ଅଳ୍ପ ଗଳ୍ପ କାର୍ଯ୍ୟକ୍ରମରେ ସାମିଲ କରିବୁ। ଆଜି ପାଇଁ ଏତିକି ରହୁଛି। ନମସ୍ତେ।
ନମସ୍ତେ, ମୁଁ ପ୍ରକୃତି ପଟ୍ଟନାୟକ। ଯଦି ଆପଣଙ୍କୁ ମୋର ବାବାଙ୍କର ଭିଡ଼ିଓ ବଢ଼ିଆ ଲାଗିଲା ତ ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ, ଲାଇକ୍ କରିବେ, ସେୟାର କରିବେ। ବାଏ, ଧନ୍ୟବାଦ।